ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ହୋଇଛି। ଏନେଇ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଏସ୍ଆରସି ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛନ୍ତି। ଅନ୍ୟପଟେ 26 ଜଣ ଆହତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଜାତୀୟ ମାନବାଧିକାର କମିଶନରେ ବି ମାମଲା ରୁଜୁ ହୋଇଛି। ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ 30 ଲକ୍ଷ ଟଙ୍କାର ସହାୟତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ରିପୋର୍ଟ କରାଯାଇଛି। ଏଥିସହିତ ଇଏ ବଡ଼ ଖବର କି ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 3 ଥିଲା, କିନ୍ତୁ ଏବେ 4କୁ ବୃଦ୍ଧି ହୋଇଛି ଏବଂ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଏସ୍ଆରସି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଏଥିସହିତ 4 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ, ଏକଥା ମଧ୍ୟ ଉଲ୍ଲେଖ କରାଯାଉଛି। ଏବଂ ଇଏ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି ବର୍ତ୍ତମାନ ସମୟରେ। ଏବଂ କିଭଳି ଭାବେ ସେ ଦୁର୍ଘଟଣା ଘଟିଥିଲା, ଯାହା ସମସ୍ତଙ୍କ ଛାତି ଥରାଇ ଦେଇଥିଲା। ଗୋଟିଏ ବାଣ ଫୁଟିଲା ପରେ ଯେତେବେଳେ ସବୁ ବାଣ ଉପରେ ପଡ଼ିଥିଲା, ପୁରା ବାଣ ବିସ୍ଫୋରଣ ହେଇଥିଲା, ଲୋକଙ୍କ ଉପରେ ଆସି ବାଣ ପଡ଼ିଥିଲା, କିଛି ଲୋକ ଡେଇଁ ମଧ୍ୟ ପଡ଼ିଥିଲେ ପାଣି ଭିତରକୁ। ଏବଂ ଏହି ଘଟଣାରେ ସାଙ୍ଗେ ସାଙ୍ଗ ସବୁଠି ଶୋକର ଛାୟା ଖେଳି ଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ହସ୍ପିଟାଲରେ ପରିଦର୍ଶନ କରିଥିଲେ ଏବଂ ତାପରେ ମୃତ୍ୟୁ ସଂଖ୍ୟା ଏବେ ଆମେ ଦେଖୁଛୁ 4କୁ ବୃଦ୍ଧି ପାଇଛି। ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା। ଜାତୀୟ ମାନବାଧିକାର କମିଶନରେ ମଧ୍ୟ ସେପଟେ ମାମଲା ରୁଜୁ ହୋଇଛି ଏବଂ ଏ ପୁରା ଘଟଣାରେ ଏସ୍ଆରସି ଯାହା ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4କୁ ବୃଦ୍ଧି ପାଇଛି। ଏବେ ବି ଅନେକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେ ସମୟରେ ଚିକିତ୍ସାକୁ ନେଇ ମଧ୍ୟ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଥିଲେ କି ସଫିସିଏଣ୍ଟ ବର୍ନ ୟୁନିଟ୍ ନାହିଁ, ବେଡ୍ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମୃତ୍ୟୁ ସଂଖ୍ୟା 4କୁ ଛୁଇଁଲା।
ଦେଖନ୍ତୁ, ନିହାତି ପକ୍ଷେ ବିଗତ 2 ଦିନ ତଳେ ଯୋଉ ଘଟଣା ଘଟିଥିଲା, ଯାହାକୁ ନେଇକି ମଧ୍ୟ କାଲି ମୃତ୍ୟୁ ସଂଖ୍ୟା 3 ଥିଲା, ଆଜି ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି ଆମେ କହିବା ପୁରୀ ସହର ଗୋଟେ ସ୍ତବ୍ଧ ହୋଇଯାଇଛି। କାହିଁକି ନା ଯଦି ପୁରୀର ଇତିହାସ ଦେଖିବା, କେବେ ମଧ୍ୟ ଏଭଳି ଭାବରେ ଗୋଟେ ଅଘଟଣ ଘଟିନଥିଲା। ବାଣ ବିସ୍ଫୋରଣରେ ଏତେ ଲୋକ କ୍ଷୟକ୍ଷତି ହେବା ଏବଂ ମୃତ୍ୟୁ ମୁଖରେ ପଡିବା, ଏବଂ ଯାହାକୁ ନେଇକି ମଧ୍ୟ ଆଜି ମଧ୍ୟ ପୁରୀ ଲୋକ ଗୋଟାଏ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ବର୍ନ ୟୁନିଟ୍ ନଥିଲା। ହୁଏତ ପ୍ରାଥମିକ ଚିକିତ୍ସା ଯଦି ସରକାର ଏଠି ପୁରୀରେ ଯୋଗେଇଥାନ୍ତେ, ହୁଏତ କିଛି ଲୋକଙ୍କର ଜୀବନ ମଧ୍ୟ ବଞ୍ଚି ଯାଇ ପାରିଥାନ୍ତା। ଏଭଳି ଭାବରେ ଅନେକ ପ୍ରଶ୍ନ ଉଠୁଛି। ତେବେ ଯାହାକୁ ନେଇକି ମଧ୍ୟ ଗତକାଲି ମୁଖ୍ୟ ଶାସନ ସଚିବ ପୁରୀ ଗସ୍ତରେ ଥିଲେ ଏବଂ ସେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ସବୁଠାରୁ ବିଡମ୍ବନାର ବିଷୟ, ଯୋଉ ବର୍ନ ୟୁନିଟଟି ପୁରୀ ମେଡିକାଲରେ ଥିଲା, ତାହା ମାତ୍ର ଗୋଟାଏ ବେଡ୍ ଥିଲା। କିନ୍ତୁ ଗତକାଲି ଯଦି ଦେଖିବା, ଶାସନ ସଚିବ ଆସିବା ପୂର୍ବରୁ ଆଉ ଗୋଟେ ୟୁନିଟକୁ ବର୍ନ ୟୁନିଟ ଘୋଷଣା କରାଗଲା। ନିହାତି ପକ୍ଷେ ଇଏ ସବୁଠାରୁ ଗୋଟେ ବିଡମ୍ବନାର ବିଷୟ, ଯେହେତୁ ଏତେ ବଡ ଘଟଣା ଘଟିଗଲା, ସେଇ ସମୟରେ ବର୍ନ ୟୁନିଟ ନଥିଲା। କିନ୍ତୁ ଗତକାଲି ଯେତେବେଳେ 5T ଏବଂ 5T chairman ଯେତେବେଳେ ଆସିଥିଲେ ଏବଂ ଯାହାକି ମୁଖ୍ୟ ଶାସନ ସଚିବ, ତା ପୂର୍ବରୁ ଆଉ ଗୋଟେ ନୂଆ ବର୍ନ ୟୁନିଟ ଗଠନ କରାଯାଇଥିଲା। ତେବେ ଯାହା ହଉ ନା କାହିଁକି, ମୃତ୍ୟୁ ସଂଖ୍ୟା ଆଉ ଗୋଟେ ବଢିଛି ଏବଂ ଯାହାକୁ ନେଇକି ସାଧାରଣ ପ୍ରତିକ୍ରିୟା ଯାହା ଲୋକଙ୍କର ଆମେ ନେଉଥିଲେ, ସମସ୍ତେ ସ୍ତବ୍ଧ ହେଇଯାଇଛି, ପୁରା ମ୍ରିୟମାଣ ହେଇପଡିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯୋଉ ଖଣ୍ଡିଆବନ୍ଧ ଅଞ୍ଚଳ, ଯାହାକି ନରେନ୍ଦ୍ର ପୁଷ୍କରଣୀ ଦାସର ଖଣ୍ଡିଆବନ୍ଧ ଅଞ୍ଚଳ ରହିଛି, ସେଇ ଅଞ୍ଚଳର ପ୍ରାୟ ସମସ୍ତ, ପ୍ରାୟତଃ 20ରୁ ଅଧିକ ସେଇ ଅଞ୍ଚଳର ଗୁରୁତର ହେଇଛନ୍ତି ଏବଂ ସେ ଅଞ୍ଚଳ ଏବେ ମଧ୍ୟ ସ୍ତବ୍ଧ ହେଇଯାଇଛି ଏବଂ କାହା ଘରେ ମଧ୍ୟ ନିଆଁ ପାଣି ବର୍ତ୍ତମାନ ସୁଦ୍ଧା ମଧ୍ୟ ନାହିଁ, ରୋଷେଇ ମଧ୍ୟ କରାଯାଉନି।
ନିହାତି ସୀମାଞ୍ଚଳ, ଏବେ ବି କିନ୍ତୁ 20ରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତା ସହିତ ଆଉ ଏକ ଅପଡେଟ୍ ବି ଦେଖୁଛୁ କି ଯୋଉଠି ମୃତ୍ୟୁ ସଂଖ୍ୟା 4କୁ ଛୁଇଁଛି, ସେପଟେ ମୃତକଙ୍କୁ 4 ଲକ୍ଷ ଟଙ୍କା ଲେଖା ଦେବା ପାଇଁ ଏସ୍ଆରସି ମଧ୍ୟ ଘୋଷଣା କରିଛନ୍ତି। ଘଟଣା ଏବେ ମାନବାଧିକାର କମିଶନରେ ମଧ୍ୟ ପହଞ୍ଚିଲାଣି।
ନିହାତି ଦେଖନ୍ତୁ, ଘଟଣା ମଧ୍ୟ ମାନବାଧିକାର କମିଶନରେ ପହଞ୍ଚିଲାଣି। କିନ୍ତୁ ସବୁଠାରୁ ବଡ କଥା, ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ପୁରା ଠପ୍ ହେଇଯାଇଛି। ସ୍ୱାସ୍ଥ୍ୟ ସେବା ପୁରୀ ସଦର ହସ୍ପିଟାଲରେ ବିପର୍ଯ୍ୟସ୍ତ ହେଇପଡିଛି, ଯାହାକୁ ନେଇକି ମଧ୍ୟ ଯୋଉ ଅନେକ ଗୁରୁତର ଥିଲେ ଏବଂ ତା ସହ ଯୋଉ ପ୍ରାଥମିକ ଯଦି ଚିକିତ୍ସା ଯୋଗାଇ ଦିଆଯାଇ ପାରିଥାନ୍ତା, ହୁଏତ ସେମାନେ ସୁସ୍ଥ ହୋଇଥାନ୍ତେ ବୋଲି କୁହାଯାଉଛି। ତେବେ ଏହାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେବା ଦରକାର ପଡିଛି। ପୁରୀ ଭଳି ସ୍ଥାନରେ ଏବଂ ଯାହାକି ଆମେ ବିଶ୍ୱ ଐତିହ୍ୟ କଥା କହୁଛେ, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ କଥା କହୁଛେ, ସେଠି ଯଦି ସ୍ୱାସ୍ଥ୍ୟ ସେବା ଏଭଳି ଭାବରେ ରହିବ, ତେବେ ନିହାତି କେଉଁଠି ନା କେଉଁଠି ପୁରୀର ମାନଚିତ୍ର କେଉଁଠି ନା କେଉଁଠି ଗୋଟେ କ୍ଷୁଣ୍ଣ ହେବାକୁ ଲାଗୁଛି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ବେଶ ଗୁରୁତ୍ୱ ଦେବା ମଧ୍ୟ ଦରକାର ପଡୁଛି ବର୍ତ୍ତମାନ ସମୟରେ।
ନିହାତି ସୀମାଞ୍ଚଳ, କିନ୍ତୁ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି?
ନିହାତି ଦେଖନ୍ତୁ, ପ୍ରାୟତଃ ଆମେ 35 ଅଧିକ ଯାହାକି ହସ୍ପିଟାଲରେ ସେମାନେ ଆଡମିଟ୍ ଅଛନ୍ତି, ତା ଭିତରୁ 4 ଜଣଙ୍କୁ ସରକାର ଘୋଷଣା କରିଛନ୍ତି ମୃତ ବୋଲି ଘୋଷଣା କରିଛନ୍ତି ଏବଂ ଯୋଉ ଅନ୍ୟମାନେ ଯେ କିଭଳି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ତାକୁ ମଧ୍ୟ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ବୁଲେଟିନ କରିକି ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଜାରି କରିବା ଦରକାର। କାହିଁକି ନା ତାଙ୍କର ବନ୍ଧୁ ପରିଜନ ସମ୍ପର୍କୀୟ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାହିଁକି ନା ସମସ୍ତେ ଆଇସିୟୁ ଭିତରେ ଭର୍ତ୍ତି ହେଇଛନ୍ତି ଏବଂ ଯାହାକୁ
ନିହାତି ଯେଉଁମାନେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।
ଏବଂ ଏ ପୁରା ଘଟଣାରେ ଯେଉଁମାନେ ସ୍ଥାନୀୟ ଲୋକ ଥିଲେ, ସେ ସମୟରେ ଦାୟୀ କରିଥିଲେ କି କାହିଁକି ଅଧିକ ବର୍ନ ୟୁନିଟ୍ ନାହିଁ, ଯାହାକୁ ନେଇକି କ୍ୟାଜୁଆଲିଟି ବଢ଼ିଲା ବୋଲି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଅପଡେଟ୍ ପାଇଁ।